ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଘରେ ବସି କିମ୍ବା ଖାଲି ବସୁଛନ୍ତି, ଯେତେବେଳେ ପାଠ ପଢ଼ୁଛନ୍ତି ବା ବସୁଛନ୍ତି ବା ଆପଣ ଅଫିସକୁ ଯାଉଛନ୍ତି, ଅଫିସରେ ଫାଇଲ ପତ୍ର ଲେଖାପଢ଼ା କାମ କରୁଛନ୍ତି ଚେୟାର ଟେବୁଲରେ ବସି, ଗୋଟେ କଥା ମନେ ରଖିବେ, ଆପଣ ଅଫିସରେ ବସି ଯେତେବେଳେ କାମ କରୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ, କିମ୍ବା ଘରେ ବସିକି ପାଠ ପଢ଼ୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ, କିମ୍ବା ଘରେ ସବୁବେଳେ ଯେଉଁ ଜାଗାରେ ବସୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ ଛାତର କୌଣସି ବିମ୍ ନ ରହିବା ଦରକାର। ମନେ ରଖିବେ କଥା, ଯଦି ଛାତର କୌଣସି ବିମ୍ ଥାଏ, ତାରି ତଳେ ବସିକି ଆପଣ ଅଫିସର କାର୍ଯ୍ୟ କରୁଥାନ୍ତି କିମ୍ବା ବସୁଥାନ୍ତି କିମ୍ବା ପାଠ ପଢ଼ୁଥାନ୍ତି, ତାହେଲେ ଆପଣଙ୍କର କ୍ଷତି ହେବ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।